ଦିନକୁ ଦିନ ଗ୍ରାମାଞ୍ଚଳ ଗୁଡ଼ିକରେ ମଦ ସହିତ ବିଭିନ୍ନ ଯଦି କହିବା ବ୍ରାଉନ୍ ସୁଗାର ସମେତ ଗଞ୍ଜେଇ ଏବଂ ମହୁଲି ଆଦି ବହୁଳ ମାତ୍ରାରେ ବେପାର ଚାଲୁଛି, ଯାହାଫଳରେ ଏଇ ନିଶା ଦ୍ରବ୍ୟକୁ ସେବନ କରି ବିଭିନ୍ନ ସମୟରେ ପରିବାର ମଧ୍ୟରେ ଉତ୍ତେଜନା ପ୍ରକାଶ ପାଉଛି। ଦେଖିପାରୁଥିବେ କିଭଳି ଭାବରେ ଶାଳପଡ଼ା ନୂଆ କଲୋନୀର ଶତାଧିକ ମହିଳା ଅଣ୍ଟା ଭିଡ଼ିଛନ୍ତି ଆଜି କିଭଳି ଭାବରେ ଏହି ମଦକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାମାଞ୍ଚଳଠୁ ହଟାଯିବ ଏବଂ କେବଳ ମଦ ନୁହେଁ କହିବା ବ୍ରାଉନ୍ ସୁଗାର ସମେତ ଗଞ୍ଜେଇ ଏବଂ ଯଦି କହିବା ଜୁଆ ଖେଳ ବି ମଧ୍ୟ ଶାଳପଡ଼ା ରହୁଛି, ଯାହାକୁ ନେଇ ଆଜି ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ଆଗାମୀ ସମୟରେ କିଭଳି ନହେବ ତାକୁ ନେଇକି ଆଜି ସିଏ ଗୋଟେ ଶତାଧିକ ମହିଳାଙ୍କ ମଧ୍ୟରେ ଗୋଟେ ସଭା କରିଥିଲେ। ଆମ ସହିତ ଅଛନ୍ତି କିଛି ଯେଉଁ ମହିଳା ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ପାଇଁ ଆଜି ଏଇ ଯେଉଁ କହୁଛନ୍ତି ଆପଣଙ୍କ ଗାଁରେ ଯେଉଁଭଳି ଭାବରେ ଜୁଆ ଖେଳ ସହିତ ନିଶା ଦ୍ରବ୍ୟ କାରବାର ଚାଲୁଛି, ଯାହାଫଳରେ ପରିବାର ମଧ୍ୟରେ ଦୁନିଆ ଉତ୍ତେଜନା ପ୍ରକାଶ ପାଉଛି, କ'ଣ କହିବେ?
ବହୁତ ଅଶାନ୍ତି ଆଜ୍ଞା ହେଉଛି ଆମର ଏଇଟା ଶାଳପଡ଼ା ଗାଁରେ, ଶାଳପଡ଼ା ନୂଆ କଲୋନୀ ଗାଁ। ଏଠି ବହୁତ ମାତ୍ରାରେ ମଦ, ମହୁଲି, ଡ୍ରଗ୍ସ ଆଉ ଗଞ୍ଜେଇ, ଜୁଆ ଖେଳ, ଦୁନିଆ ପ୍ରକାର ବହୁତ ପ୍ରକାର ଏଠି ହେଉଛି, ଅଶାନ୍ତି ହେଉଛି। ଛୁଆମାନେ ବହୁତ ଛୋଟ ଛୋଟ ଛୁଆ ମଦ ମହୁଲି ଖାଇକି ନଷ୍ଟ ହେଇଯାଉଛନ୍ତି, ଡ୍ରଗ୍ସ ଖାଇକି ନଷ୍ଟ ହେଉଛନ୍ତି, ମାନେ ବହୁତ ଘର ବି ଉଜୁଡ଼ି ଗଲାଣି। ଆଉ ଏଇଥିପାଇଁ ବାହାର ଲୋକ ବି ଆସିକି ଏଠି ଯେଉଁ ବେପାର କରୁଛନ୍ତି, ବାହାରୁ ଆସିକି ଦୁନିଆ ଗାଁରୁ ଲୋକ ଆସିକି ଏଠି ପିଆପିଇ କରିକି ଏଠି ଦୁନିଆ ଭାଷା ବି କହୁଛନ୍ତି। ଏଠି ଆମେ ବି ରହିପାରୁନୁ, ଏତେ ବି ମାନେ ଖରାପ ଭାଷାରେ ସବୁ କଥା ହେଇକି।
ପୋଲିସ କ'ଣ ୟା ପ୍ରତି ପଦକ୍ଷେପ ନେଉଛି?
ପୋଲିସ ବହୁତ ପଦକ୍ଷେପ ନେଉଛି, ପୋଲିସ ଆସିଛନ୍ତି ତ ସେମିତି ଆମେ ବି କିଛି କହିନାହୁଁ। ତ ୟା ପରେ ଦେଖିବୁ, ଯଦି ଆମ ଗାଁରେ ଏଇ ସବୁ ମାତ୍ରାରେ ବହୁଳ ମାତ୍ରାରେ ଚାଲେ ତ ଆମେ ପୋଲିସ ଆମ ପ୍ରତି ଯାହା କ'ଣ କରିବେ ବ୍ୟବସ୍ଥା ଆମେ ପୋଲିସକୁ ଜଣେଇବୁ।
ତ ଆଉ ବି କିଛି ଅଛନ୍ତି ମହିଳା, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ପାଇଁ ଆଜି ମା ଏଠି ରାସ୍ତା ଉପରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ନିଶା ଯେଉଁ ଦ୍ରବ୍ୟକୁ ନେଇକି ଆଜି ରାସ୍ତାକୁ ଓହ୍ଲେଇଛନ୍ତି, କ'ଣ କହିବେ?
ଘରେ ଘରେ ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀର ପଡ଼ୁନାହିଁ, ପୁଅର ବୋଉର ପକାଇ ଦେଉନାହାନ୍ତି। ଅଧିକାଂଶ ଘରୁ ଛୋଟ ଛୋଟ ଛୁଆ ମରିଯାଉଛନ୍ତି, ଛୋଟ ଛୋଟ ଛୁଆ ହୋଇକି ସେ ପାଉଡ଼ରକୁ ଖାଉଛନ୍ତି। ଆଉ କ'ଣ କହିବୁ? ଏଇଥିଲାଗି ଆମେ ଆଜି ଏକତ ହେଇକି ପାଟିମୁଣ୍ଡ କରୁଛୁ, ଝଗଡ଼ା କରୁଛୁ, ଦେଖିବା କାଳେ ବନ୍ଦ କରିବା ପାଇଁ ଆଉ କରିମୁ। ଏକଜୁଟ ହେଇକି ମଦ ବନ୍ଦ କରିବା ପାଇଁ ବାହାରୁଛୁ। ଆଉ
ଅଛନ୍ତି ମହିଳା, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ମା, ଆଜି ଏକାଠି ହେଇଛନ୍ତି, କ'ଣ ରହିଛି ଆପଣଙ୍କର?
ମଦ ପାଉଡର ସେ ବନ୍ଦ କରିବା, ଜୁଆ ଖେଳ।
ଆମ ସହିତ ଆଉ କିଛି ମହିଳା ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା।
ପୋଲିସ କିଛି ବୁଝୁନାହିଁ। ଆମେ ଯାହାଟା ଚୋରି ନାରୀ ମାଇକିନାଙ୍କ ଶାଢ଼ୀ ବି ନେଇକି ମଦ ଗଞ୍ଜେଇ ଖାଇ ଦେଉଛନ୍ତି ବିକ୍ରି କରିକି। ଆମେ ଯାଇକି ମାଇକିନା ମାନେ କେତେ ଗୁହାରି କରିଛୁ ଥାନାରେ, ଆମକୁ ବାଡ଼ଉଛି, ଆମ ସ୍ୱାମୀ ବାଡ଼ଉଛି କି ଛୁଆ ବାଡ଼ଉଛି, କେହି ବୁଝୁନାହାନ୍ତି। କିଛି ସେ ନେଉନାହିଁ, ନାଚ ଖାଉଛି ପଳଉଛି। ନହେଲେ ସେ ପୋଲିସ ହେଇଥିଲେ ସେ ହେଉଛି ତା କାମ କରନ୍ତା ନାହିଁ, ନହେଲେ କିଛି ନ୍ୟାୟ ଦିଅନ୍ତା ନାହିଁ, ନାରୀ ଜାତି କିଛି ନ୍ୟାୟ ସମ୍ମାନ ଦିଅନ୍ତା ନାହିଁ। ପୋଲିସ ସବୁବେଳେ ନେଉଛି ନିଶା ଦ୍ରବ୍ୟ ଲୋକଙ୍କ କତିରୁ ନେଇକି ଖାଉଛି ନାଞ୍ଚ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ ଯେଉଁ ମହିଳାଙ୍କର ପ୍ରତିକ୍ରିୟା ଥିଲା, ଶାଳପଡ଼ା ନୂଆ କଲୋନୀର ଯେଉଁ ଶତାଧିକ ମହିଳା ଥିଲେ, ସେ ସିଧାସଳଖ ଆଜି ରାସ୍ତା ଉପରକୁ ଆସି ଅଣ୍ଟା ଭିଡ଼ିଛନ୍ତି। କାରଣ ଦିନକୁ ଦିନ ଯେଉଁଭଳି ଭାବରେ ଏଠି ନିଶା ଦ୍ରବ୍ୟ କାରବାର ଚାଲିଛି, ବ୍ରାଉନ୍ ସୁଗାର କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ଜୁଆ ଖେଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯଦି କହିବା ଏଠି ମଦ ପର୍ଯ୍ୟନ୍ତ ଖୁଲମ ଖୁଲା ଭାବରେ ବିକ୍ରି ହେଉଛି, ଯାହାଫଳରେ ଏଇ ଯୁବପିଢ଼ିମାନେ ପିଇକି ପରିବାର ମଧ୍ୟରେ ଉତ୍ତେଜନା ପ୍ରକାଶ ପାଉଥିଲା। ଅନ୍ୟପଟେ ଯଦି କହିବା ଯେଉଁଭଳି ଶୁଣୁଥିଲେ, ଯେଉଁ କହୁଥିଲେ ସିଧାସଳଖ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଏଠି ଆସୁଛନ୍ତି ଘଷିପୁରା ଠାରୁ ଶାଳପଡ଼ା ନୂଆ କଲୋନୀ ମାତ୍ର 4 କିଲୋମିଟର ବ୍ୟବଧାନ। ଏ 4 କିଲୋମିଟର ବ୍ୟବଧାନ ଭିତରେ ଯେଉଁଭଳି ଭାବରେ ଏଠି ଖୁଲମ ଖୁଲା ଯେଉଁ ନିଶା କାରବାର ଚାଲୁଛି, ଯାହାକୁ ନେଇ ପୋଲିସ ପ୍ରଶାସନ ମଧ୍ୟ ଚୁପ୍ ବସିଛି। ଅନ୍ୟପଟେ ଯେଉଁଭଳି କହୁଥିଲେ ପୋଲିସ ମଧ୍ୟ ଏଇ ଯେଉଁ ଜୁଆ ଖେଳ କିମ୍ବା ଏଇ ଯେଉଁ ବ୍ରାଉନ୍ ସୁଗାର ଯେଉଁମାନେ ବେପାର କରୁଛନ୍ତି ତାଙ୍କ ପାଖରୁ ସେ ମୋଟା ଅଙ୍କର ଟଙ୍କା ପାଉଥିବା ନେଇ ଯାହା ମହିଳାମାନେ ପ୍ରତିକ୍ରିୟା ଦେଉଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ନିଆଯାଉଛି ଏଇ ଜୁଆ ଖେଳ ଏବଂ ନିଶାଦ୍ରବ୍ୟ କାରବାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା ଶାଳପଡ଼ା ନୂଆ କଲୋନୀରୁ ମନୋଜ ବାରିକ, ବଡ଼ ଖବର।